ମୁଁ ହିରୋଇନ ହେଇଥାନ୍ତି ଯେ, କିନ୍ତୁ ମୁଁ ଟିକେ ମୋଟି ହେଇଯାଇଛି ତ ସେଥିପାଇଁ ମୁଁ ହିରୋଇନ ହଉନି। ଆଉ ଯଦି ମୁଁ ହିରୋଇନ ହେବି, ତରଙ୍ଗରେ କ'ଣ ଓଡ଼ିଶାରେ ଯେତିକି ହିରୋଇନ ଅଛନ୍ତି ସବୁ ଫ୍ଲପ୍ ହେଇଯିବ, ଜାଣିଛ ନା ନାଇଁ?
ସୋନାକ୍ଷୀ, କେବେ ନିଜେ ଭାବି ନାହାନ୍ତି ଯେ ହିରୋଇନ ହେବି? କେବେ ଏମିତି ଇଚ୍ଛା ଆସିନି?
ହିରୋଇନ ହେବି? ଆରେ ମୁଁ ଯଦି ହିରୋଇନ ହେବି, କହିବିନି, ମୋତେ ଲାଜ ଲାଗୁଛି। ମୁଁ ଆକ୍ଚୁଆଲି ହିରୋଇନଟା ନୁହଁ କି? ମୁଁ ଯଦି ହିରୋଇନ ହେବି, ମୁଁ ଯେ ମାନେ ଆକ୍ଚୁଆଲି ମୁଁ ହିରୋଇନ ହେବାର କାରଣ ହେଉଛି ମୁଁ ମୋଟା ହେଇଯାଇଛି ବୋଲି ହେଲା, ନହେଲେ କେବେଠୁ ହିରୋଇନ ହେଇସାରନ୍ତିନି। ମୁଁ ଆଲବମ୍ ଯେତିକି କରିଛି ସବୁଥିରେ ହିରୋଇନ, ବଟ୍ ସିରିଏଲରେ ହିରୋଇନ ହେଇନି। କାହିଁକି ଜାଣିଛନ୍ତି? ସିରିଏଲ ଏଇଥିପାଇଁ ହିରୋଇନ ହେଇପାରିନି, କାରଣ ସିରିଏଲରେ ଆପଣମାନେ ଜାଣିଛନ୍ତି ପତଲା ପତଲା ଝିଅମାନେ ହିରୋଇନ ହେବେ। ପତଲା ଝିଅ, ପତଲା ଟିକେ ନହେଲେ କ୍ୟାମେରାରେ ମୋ ମା ଭଳିଆ ଦେଖାହେବିନି। ଆଉ କ'ଣ ଭାବୁଛନ୍ତି? ମୁଁ ହିରୋଇନ ହେଇଥାନ୍ତି ଯେ, କିନ୍ତୁ ମୁଁ ଟିକେ ମୋଟି ହେଇଯାଇଛି ତ ସେଥିପାଇଁ ମୁଁ ହିରୋଇନ ହଉନି। ଆଉ ଯଦି ମୁଁ ହିରୋଇନ ହେବି, ତରଙ୍ଗରେ କ'ଣ ଓଡ଼ିଶାରେ ଯେତିକି ହିରୋଇନ ଅଛନ୍ତି ସବୁ ଫ୍ଲପ୍ ହେଇଯିବ, ଜାଣିଛ ନା ନାଇଁ? ମୁଁ ଏତେ ସୁନ୍ଦରୀଟା, ମୁଁ କ'ଣ ସୁନ୍ଦର ନୁହଁ କହୁନାହାନ୍ତି? ଆଉ ମୁଁ ଯଦି ହିରୋଇନ ହେଇଯିବି, ସମସ୍ତେ ଈର୍ଷା କରିବେନି ମୋ ଉପରେ?
ଆଚ୍ଛା ସୋନାକ୍ଷୀ, ରୋଷେଇବାସ ତମକୁ ଆସେ ନା ନାହିଁ? ନା କେବଳ ଆକ୍ଟିଂ ଗାଅ ଆଉ ଆକ୍ଟିଂ କର, ଗୀତ ଗାଅ ଆଉ ମିମିକ୍ କର, ରୋଷେଇବାସ କେତେ?
ନା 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 ନା, କିଏ କହିଲା? ମୁଁ ହଉଛି, ମୋ ମାମା କୁହନ୍ତି ମୁଁ ହଉଛି ସର୍ବଗୁଣ ସମ୍ପୂର୍ଣ୍ଣା, ବହୁତ ଗାଳି ବି କରନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି A to Z Chinese ଠୁ ନେଇକି ଇଣ୍ଡିଆନ୍ ଠୁ ନେଇକି ଚୁଲିରେ ରୋଷେଇ ଶିଖିଛି, ଗ୍ୟାସରେ ରୋଷେଇ ଶିଖିଛି, ଆଞ୍ଚରେ ରୋଷେଇ ଶିଖିଛି, ଯୋଉଥିରେ ଆଉ ଯୋଉ ଆଇଟମ୍ ଆପଣମାନେ ଖୋଜିବେ, A to Z item ରୋଷେଇ ମୋତେ ସବୁ ଆସେ। ଭାତ ହାଣ୍ଡିରୁ ନେଇକି ଗୋଟେ ପରିବାର ଯଦି 15 ଜଣ ଥିବେ, ମୁଁ ସମସ୍ତଙ୍କ ପାଇଁ ଏକା ରୋଷେଇ କରି ଥୋଇଦେବି। ମୋତେ ସବୁ ପ୍ରକାର ରୋଷେଇ ଆସେ। ଆଉ ସକାଳୁ ଉଠିକି, ବାହା ହେଇନି, ବଟ୍ ବାହା ହେଲା ପରେ କେମିତି ସଂସ୍କାର, ମାନେ ସଂସ୍କାରୀ ବୋହୂମାନେ କାମ କରନ୍ତି, ମୁଁ ମୋ ଭାଉଜମାନଙ୍କଠୁ, ମାଇଁମାନଙ୍କଠୁ ସବୁ ଦେଖି ଛୋଟବେଳେ ମୁଁ ସବୁ ଶିଖି ଯାଇଛି। ନହେଲେ ମୁଁ ଗୋଟେ ଅଭିନେତ୍ରୀ କେମିତି ହେବି? ଆଗକୁ ଏଇସବୁ ଆକ୍ଟିଂରେ ବି କରିବାକୁ ପଡ଼ିବ ନା। ଗୋଟେ ବୋହୂ ତମକୁ ତମେ ବି ଶୁଣିଥାଅ, କାଳେ ଜାଣିନଥିବ। ତମେ ସବୁବେଳେ ତ ମାନେ ବିଜି ରହୁଛ ନା ସୁଟିଂରେ ପ୍ରାୟ, ଜାଣିବ କେମିତି? ଦେଶ ବିଦେଶର ନ୍ୟୁଜ୍ ନେଇକି ଲୋକମାନଙ୍କ ସାଙ୍ଗେ ପହଞ୍ଚେନି, ଲୋକମାନେ ଜାଣିବେ? ତମେମାନେ ଜାଣିନଥିବ, ମୁଁ ତମକୁ କହିଦେଉଛି ଶୁଣ। ତମମାନଙ୍କୁ ଝିଅମାନଙ୍କୁ କହିଦେଉଛି, ଯେଉଁମାନେ ଜାଣିଥିବେ ନ ଜାଣିଥିବେ, କେହି ଖରାପ ଭାବିବେନି ହେଲା। ମୁଁ କହୁଛି ଯେ କେହି ଖରାପ ଭାବିବେନି। ହଁ, ଖରାପ ଭାବିବାରେ କ'ଣ ଅଛି? ଏଇଟା ତ ଭଲ କଥା। ଶୁଣ ସମସ୍ତେ ହେଲା, ମନ ଲଗେଇ ଶୁଣ। ସକାଳୁ ଉଠିବ ଝିଅମାନେ, ମାନେ ଓଡ଼ିଆ ଘରର ଝିଅମାନେ ସକାଳୁ ଉଠିବେ 4ଟା 5ଟାରୁ ଉଠିକି ଗାଧେଇବେ, ବ୍ରସ୍ ଫ୍ରସ୍ କରିବେ, ନିଜର ନିତ୍ୟକର୍ମ ସାରିବେ। ପ୍ରଥମେ ଠାକୁର ପୂଜା ନା ଝାଡ଼ୁ ଫାଡ଼ୁ, ଘର ତ ଗାଧେଇବା ପୂର୍ବରୁ ଝାଡ଼ୁ ଫାଡ଼ୁ ମାରି ଦେଇଥିବେ, ପୋଛା ପୋଛା ମାରି ଦେଇଥିବେ, ଯାହା କରିବା କଥା। ତାପରେ ଯିବେ ଗାଧେଇବେ, ଗାଧେଇକି ଆସିବେ, ପ୍ରଥମେ ଠାକୁର ପୂଜା କରିବେ। ତା ପୂର୍ବରୁ ଫୁଲ ଫୁଲ ତୋଳି ରଖିଦେଇଥିବ। ଠାକୁର ପୂଜା କରିବେ, ଆସିବେ, ତାପରେ ଭୋଗ ଫୋଗ ସମସ୍ତଙ୍କୁ ବାଣ୍ଟିବେ ହେଲା। ବାଣ୍ଟି ସାରିଲା ପରେ ଯଦି ସେମିତି ବାର ଥିବ, ସଂକ୍ରାନ୍ତି ଫଙ୍କ୍ରାନ୍ତି ମନ୍ଦିର ଯିବ, ନହେଲେ ଘରେ ପୂଜା କରିବ। ତାପରେ ସାଙ୍ଗେ ସାଙ୍ଗେ ଜଳଖିଆ ଚାହା କରିବ, ସମସ୍ତଙ୍କୁ ଦବ। ତାପରେ ଚାହା ଜଳଖିଆ ପରେ ରୋଷେଇ କରିବ ଦ୍ୱିପହର ପାଇଁ। ଦ୍ୱିପହର ପାଇଁ ରୋଷେଇ ସାରିଲା ପରେ ତାପରେ ସମସ୍ତଙ୍କୁ ଖାଇବା ଦେଇଦେବେ, ଟିକେ ଗଡ଼ପଡ଼ ରହିବ, ଗଡ଼ପଡ଼ ହେଇଯିବ। ତାପରେ ଉଠିବ, ସନ୍ଧ୍ୟାବେଳ ପାଇଁ ଚା ଜଳଖିଆ ସମସ୍ତଙ୍କୁ କରିଦେଇଦେବ। ତାପରେ ରାତି ପାଇଁ ଡିନର କରିବ। ରାତି ପାଇଁ ସ୍ୱାମୀ ଆସିଲା ପରେ ସେ ତାର କାମ ଦାମ ସାରି ତାଙ୍କୁ ଖାଇବା ପିବାକୁ ଦେଇଦେବ। ତାପରେ ବାସନ ବାସନ ମାଜି, ରାତିରେ କେବେ ଅଇଁଠା ବାସନ ପକେଇବନି, ମନେ ରଖିଥିବ ଓଡ଼ିଆ ଝିଅମାନେ ହେଲା। କାମ ଦାମ ସାରି ଦେଇକି ଯିବ ଯେତେବେଳେ ଶୋଇବା ପାଇଁ, ଯୋଉ ଡ୍ରେସଟି ପିନ୍ଧିଥିବ ସେଟାକୁ ଚେଞ୍ଜ କରି ଶୋଇବ, କାରଣ କାଳେ ଅଇଁଠା ଫଇଁଠା ପାଣି ପଡ଼ିଥିବ, କାଳେ କ'ଣ ହେଇଥିବ। ଆମେ ଓଡ଼ିଆ ଘରର ବୋହୂ ନା, ସେତେବେଳେ ଆମେ ନାରୀ ହେଇଯିବ ନା, ନାରୀ ନୁହେଁ, ସେତେବେଳେ ଆମେ ବୋହୂ ହେଇଯିବ ନା, ଲକ୍ଷ୍ମୀ ହେଇଯିବା ଘରର। ତ ସବୁ କାମ ସାରିକି ଆମେ ଯେତେବେଳେ ଶୋଇବାକୁ ଯିବା, ଶାଶୁ ଶ୍ୱଶୁରଙ୍କ ଟିକେ ଗୋଡ଼ ମୋଡ଼ିବେ ନା ନାଇଁ? ମୁଁ ଯେତେ ଆକ୍ଟ୍ରେସ୍ ହେଲେ ବି, ମୁଁ କ'ଣ ବାହା ହେଲେ ବି, ମୁଁ ଅଭିନେତ୍ରୀ ହେଲେ ବି କ'ଣ ଶାଶୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିବିନି? ହେ, ତମେ ବି ମୋଡ଼ିବ ହେଲା, ଶାଶୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିଦେବ। ମୁଁ ଯାହା ଯାହା କହିଲି ମନେ ରଖିଥିବ ହେଲା, ମତେ କହିବ, ମୁଁ ଲିଷ୍ଟ କରିଦେବି, ପଠେଇଦେବି ହେଲା। ଶାଶୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିଦେବ। ତାପରେ ଆସିବ ସ୍ୱାମୀ ପାଖକୁ, ସ୍ୱାମୀର ଗୋଡ଼ ମୋଡ଼ିଦେବ। ଯଦି ନଣନ୍ଦ ଫଣନ୍ଦ ଥିବେ ତାଙ୍କ ଟିକେ ଯତ୍ନ ନେଇଯିବ, ତାଙ୍କୁ ଟିକେ କ'ଣ ମେଡ଼ିସିନ ଫେଡ଼ିସିନ ଥିବ ଦେଇଦେବ। ଶାଶୁ ଶ୍ୱଶୁର ମେଡ଼ିସିନ ଦେଇ ତାଙ୍କ ଗୋଡ଼ ହାତ ମୋଡ଼ି ସାରିଲା ପରେ ଯିବ ସ୍ୱାମୀର ଟିକେ ଯଦି ଗୋଡ଼ ମୋଡ଼ିବ ମୋଡ଼ିବ, ପଚାରିବ ତମର ମୋଡ଼ିବି କି? ହଁ, ଯଦି ଇଚ୍ଛା ହେଲା ମୋଡ଼ିଦେବ ଟିକେ ପ୍ୟାର ସେ। ଯଦି ରାଗିଥିବ ମୋଡ଼ିବନି ଜମା, ରାଗିଥିବ ଜମା ମୋଡ଼ିବନି ମୁଁ କହୁଛି। ଯଦି ପ୍ୟାର ସେ ଥିବ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ମୋଡ଼ିବ। ସ୍ୱାମୀର ଯଦି ରାଗିଥିବ ମୋଡ଼ିବନି, ଆଉ ଇଚ୍ଛା ହେଲା ଯଦି ଆଉ ତାପରେ କମ୍ପ୍ରମାଇଜ କରିକି ତାଙ୍କୁ ଗୋଡ଼ ଭାତ ମୋଡ଼ାମୋଡ଼ି କରିକି ତାପରେ ଶୋଇପଡ଼ିବ। ସକାଳୁ ଉଠି ଯାହା କହିଲେ କରିବ, ଏତେ କ'ଣ ଏଇଆ ସବୁ ଓଡ଼ିଆ ଝିଅମାନେ କରନ୍ତି, ଆଉ କିଛି କହିପାରିବିନି ମତେ।
ସୋନାକ୍ଷୀ, ତୁମେ ତ ଆଜି ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ ସାରା କଥା କହିଲେ ଏବଂ ଯୋଉମାନେ ଭଲ ବୋହୂ ହେବା ପାଇଁ ଚାହୁଁଥିବେ, ଆଜି ତୁମର ସବୁ ଟିପ୍ସ ସେମାନେ ଶୁଣି ଯାଇଥିବେ ଏବଂ ତୁମେ ମଧ୍ୟ ବହୁତ ଭଲ ବୋହୂ ହବ ଯାହା ଜଣାପଡୁଛି ତୁମ କଥାବାର୍ତ୍ତା।
ଆଉ ଗୋଟେ ଜ୍ୟୋତିର୍ମୟ ଡାର୍ଲିଂ, ମୋ କଥା ଟିକେ ଶୁଣ। ଯଦି ଗୋଟେ ଘରର ଭଲ ବୋହୂ ହେବାକୁ ଚାହୁଁଥିବ, ମୁଁ ଦୁଷ୍ଟ ନୁହେଁ, ମୁଁ ବହୁତ ଚୁଲବୁଲି ଜାଣିଛନ୍ତି। ମୁଁ ନା ଯାହା ଘରକୁ ବୋହୂ ହେଇକି ଯିବି, ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଗେଲ କରିବି।
ବହୁତ କିଛି ଆଜି କ୍ୟାମେରା ଆଗରେ ତୁମେ ଦର୍ଶକମାନଙ୍କ ଆଗରେ ସେୟାର କରିଦେଇଛ।
ମନର କଥା ସେୟାର କରିଦେଲି। ଆଉ ଯୋଉମାନେ ଭଲ ବୋହୂ ହେବାକୁ ଚାହୁଁଥିବେ, ଟିପ୍ସଟା ରଖିବ, ମତେ କେହି ଖରାପ ଭାବିବନି ହେଲା। ଖରାପ ଭାବିଲେ କିଛି ନାହିଁ, ମତେ ମୋ ଫୋନ୍ ପେ ନମ୍ବର ଦଉଛି, ସେଥିରେ 10 ଟଙ୍କା ପଠେଇଦେବ, ମୁଁ ଚକୋଲେଟ୍ କିଣି ଖାଇଦେବି।
ବଢିଆ। ସୋନାକ୍ଷୀ, ତୁମ ବିଷୟରେ ଆଉ ଗୋଟେ କଥା ମୁଁ ଜାଣିଛି, କ'ଣ ସେଇଟା? କାହିଁକିନା ତୁମେ ନନଭେଜ ଖାଉନି, ପିଆଜ ରସୁଣ ଖାଉନି, କାହିଁକି ଏଭଳିଆ ଚିନ୍ତାଧାରା? ଲୋକ ହୁଏତ ଜାଣିନଥିବେ, ସେଇଥିପାଇଁ ତୁମେ ସ୍ପିରିଚୁଆଲ କି?
ନା, ମୁଁ ନନଭେଜ୍ ଖାଉଥିଲି। ମୋତେ ନନଭେଜ୍ ଛୋଟବେଳେ ଖାଉଥିଲି ଆଉ ବଡ଼ ହେଲା ପରେ ବି ଖାଇଛି, ବଟ୍ ନନଭେଜ୍ ମୋତେ ପସନ୍ଦ ନୁହେଁ। ମୁଁ ଦେଖିଛି ଯେତେବେଳେ ମାର୍କେଟ ଯାଏ, କୁକୁଡ଼ାମାନଙ୍କୁ କେମିତି ମାରନ୍ତି ଆଉ ଛେଳିମାନଙ୍କୁ ବହୁତ ମାନେ ନିଷ୍ଠୁର ଭାବରେ ଯେଉଁ ଲୋକମାନେ ମାରି ଦିଅନ୍ତି, ମୋତେ ବହୁତ କଷ୍ଟ ଲାଗେ। ମୁଁ କହିଲେ କାନ୍ଦ ଆସିଯିବ। ମୁଁ ବହୁତ ପେଟ୍ ଲଭର୍। ପେଟ୍ ନୁହଁ, ମୁଁ ଜୀବଜନ୍ତୁ ପ୍ରାଣୀମାନଙ୍କୁ ବହୁତ ଭଲ ପାଏ। ଗୋଟେ ଝିଟିପିଟି ବି ଯଦି ମରିଯାଏ, ଗୋଟେ ଜନ୍ଦା ବି ଯଦି ମରିଯାଏ, ମୋତେ ବହୁତ କଷ୍ଟ ହୁଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ବାଥରୁମ୍ ଯଦି ଯାଇଥିବି, ୱାସରୁମ୍ ବି ଯାଇଥିବି, ତା ଭିତରେ ଗୋଟେ ଜନ୍ଦା ଥିବ, ମୁଁ ତାକୁ ଗୋଟେ କାଠରେ ଉଠେଇକି ଆଣି ବାହାରେ ଥୋଇଦେବି, ତାପରେ ବାଥରୁମ୍ ଯିବି। ଏମିତି ମାନେ ମୋତେ ଭଲ ଲାଗେନି। ତ ମୋତେ ନନଭେଜ୍ ଭଲ ଲାଗେନି। ଆଉ ରହିଲା ବିନା ପିଆଜ ରସୁଣ, ମୋର ସଂକ୍ରାନ୍ତି, ମାସାନ୍ତ, ବାର ସବୁ ମୁଁ ମାନେ ବହୁତ। ଠାକୁର ପୂଜା କରିବି ପୁରା 2.5 ଘଣ୍ଟା। ସେଥିପାଇଁ ମୁଁ ବାହାଘର ଯେତେବେଳେ ହବ, ମୁଁ ରାତି 3ଟାରୁ ଉଠିକି ଗାଧେଇ ପାଧେଇକି ପୂଜା କରିବି, 4ଟାରେ ପୂଜା ଷ୍ଟାର୍ଟ କରିବି, 5ଟା 5:30ରେ ସରିବ, ମାନେ 6ଟାରେ ପୂଜା ସରିବ ହେଲା। ମୁଁ ନନଭେଜ୍ ଏଥିପାଇଁ ଖାଇବା ପାଇଁ ପସନ୍ଦ କରେନି, କାରଣ ଯେଉଁ ମାରନ୍ତି ନିଷ୍ଠୁର ଭାବରେ, ମୋତେ ଭଲ ଲାଗେନି। ସେମାନେ ବହୁତ କଷ୍ଟ ପାଉଥାନ୍ତି। ସେମାନଙ୍କର ବି ଲାଇଫ୍ ଅଛି ଆର୍ ସେମାନେ ବି ବଞ୍ଚିବେ, ସେମାନଙ୍କର ବି ବୁଲିବାର ଇଚ୍ଛା ଥିବ ସେମାନେ। ସେଥିପାଇଁ ମୋତେ ଏଗୁଡ଼ାକ ଭଲ ଲାଗେନି। ଘରେ ଖାଆନ୍ତି, ବଟ୍ ମୋତେ ନନଭେଜ୍ ଭଲ ଲାଗେନି। ଆଉ ରହିଲା ପିଆଜ ରସୁଣ, ମୋର ପିଆଜ ରସୁଣ ଏଥିପାଇଁ ଖାଏନି, କାରଣ ମୁଁ ମାନେ ଯେଉଁ କୁହନି 12 ମାସର 13 ପର୍ବ ଯେଉଁ କୁହନ୍ତିନି, ମୁଁ କରେ। ମୁଁ ସବୁ ପର୍ବ, ଓଷା ପର୍ବ କରେ। ଆମ ସୁଟିଂ ସେଟ୍ରେ ତ ବିଧବା ମୋତେ ପ୍ରାୟ ଚିଡ଼ନ୍ତି, "ଆରେ ତୁ ବାହାସାହା ହେଇନୁ, ଏତେ କ'ଣ ପର୍ବ କରୁଛୁ, ଛୋଟ ଛୁଆଟା ତୁ।" କହିଲି, ଅପା, ମୁଁ ଛୋଟବେଳୁ ମାନି ଆସିଛି, ମୁଁ କ'ଣ କରିବି, ସେଥିପାଇଁ ଆଉ।
ସୋନାକ୍ଷୀ, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ତୁମେ ବହୁତ ଭଲ ଡାନ୍ସ କର, କିଛି କିଛି ଷ୍ଟେପ୍?
ହଁ, ସିଓର, ଗୋଟେ ଡ୍ୟାନ୍ସ କରିଦେଉଛି। ତମେ ହଁ, କ'ଣ ଗୀତ ଲଗେଇଦେବି? କ'ଣ ଗୀତ ଗାଇବି? ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇ ଦଉଛି। ମୋର ତ କେହି ନାହାନ୍ତି, ବଟ୍ କ୍ୟାମେରାରେ ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କ ପାଇଁ ଏ ଗୀତଟା ଗାଉଛି ହେଲା। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ରେ, ଆହା ଆକାଶ ପୃଥିବୀ ପରି, ଆହା ବାଦ। ଆଉ ଗାଇପାରିବିନି, ହସ ଲାଗୁଛି। ମୁଁ ଭଲ ଡ୍ୟାନ୍ସ କରେ ଯେ, ଆଉ ଗୋଟେ କେବେ ଡ୍ୟାନ୍ସ ଦେଖେଇଦେବି ଆଉ ହେଲା। ମୋ ଶାଢ଼ୀ କେମିତି ଲାଗୁଛି କହିବ ହେଲା। ଆଉ ୟାଙ୍କ ଶାଢ଼ୀ ବି ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ନା? ଓକେ, ଚାଲ, ଆଉ କ'ଣ କହିବି?
ଆଉ ଦର୍ଶକମାନଙ୍କୁ ଆଜି ତୁମକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ ମେସେଜ ଦେବି, କାରଣ ଇଣ୍ଟରଭ୍ୟୁ ଆମର ଅଲରେଡ଼ି ଶେଷ ହେଇଗଲାଣି, ମୋର ଟାଇମ୍ ବି ହେଇଗଲାଣି, ମୁଁ ସୁଟିଂ ଯିବି ହେଲା। ତ ଯେଉଁମାନଙ୍କୁ ମୋର ଇଣ୍ଟରଭ୍ୟୁ ଆଜି ଭଲ ଲାଗିଲା, ମୁଁ କେମିତି ଲାଗିଲି, ମୋର କଥାବାର୍ତ୍ତା କେମିତି ଲାଗିଲା, ଆପଣମାନେ ମେସେଜ ମଧ୍ୟରେ ନିଶ୍ଚିତ କହିବେ। ଆଉ ମୁଁ ଏଇ ମେସେଜର ରିପ୍ଲାଏ ଆପଣମାନଙ୍କୁ ନିଶ୍ଚିତ ଦେବି। ସେଇ ଯେଉଁ ଓଡ଼ିଶା ଭାସ୍କର ତଳେ ଯାଇକି ମୁଁ ମେସେଜର ରିପ୍ଲାଏ ନିଶ୍ଚିତ ଆପଣମାନଙ୍କୁ କରିବି। ମୋତେ ନିଶ୍ଚିତ ମେସେଜ କରିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଇଣ୍ଟରଭ୍ୟୁ। ଆଉ ସମସ୍ତଙ୍କୁ କହିବି, କାରଣ ଆମେ ମାନେ ଏବେ ଗୋଟେ ଛୋଟ ମେସେଜଟା ଦେବି, ବହୁତ ଅଧିକା ହେଇଯିବ ଭାବୁଛି, କିନ୍ତୁ ଫିର୍ ବି କରୋନା ଫରୋନା ଏବେ ଯାଇଛି, ଆମେମାନେ ଟିକେ କମ୍ ବୁଲାବୁଲି କରିବା, ଛୋଟ ବେବିମାନଙ୍କୁ ଯାହାକୁ ବି ହଉ ବାହାରକୁ ଟିକେ କମ୍ ଛଡ଼ାଛଡ଼ି କରିବା। ଆଉ ଏକ୍ଜାମ୍ ଆସୁଛି, ଷ୍ଟୁଡେଣ୍ଟ ମାନେ ଭଲସେ ପାଠ ପଢ଼। ମୁଁ ବି ଷ୍ଟୁଡେଣ୍ଟ, ଆଉ କିଛି କହିପାରିବିନି। Love you Odisha Bhaskar, love you ମୋର ଓଡ଼ିଶାବାସୀ। Thank you, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସୋନାକ୍ଷୀ, ନିଜ ବିଷୟରେ ବହୁତ କିଛି କଥା ଆଜି ଦର୍ଶକମାନଙ୍କୁ ସେୟାର କଲ ଏବଂ ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ କଲ, ନିଜର ସୁଖ ଦୁଃଖ ଅନୁଭୂତି ଷ୍ଟ୍ରଗଲ୍ ସବୁ ବାଣ୍ଟିଲ ଏବଂ ବହୁତ ବହୁତ ଧନ୍ୟବାଦ ଏତେ ବ୍ୟସ୍ତ ଭିତରେ ମଧ୍ୟ ଆଜି ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।